ନିନ୍ଦୁକ ନ୍ୟୁଜର ପ୍ରଭାବ, ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। 25 ବର୍ଷ ପରେ ମଧ୍ୟ ବିଧବା ମହିଳାଙ୍କୁ ମିଳିପାରୁନଥିଲା ବିଧବା ଭତ୍ତା। ଏ ଖବର ଆମେ ଗତ ଶୁକ୍ରବାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ଖବର ବାଜିବା ମାତ୍ରେ ନିଦ୍ରାରେ ଶୋଇଥିବା ପ୍ରଶାସନ ଅଧିକାରୀଙ୍କ ନିଦ ହଠାତ୍ ଭାଙ୍ଗିଗଲା। ଶେଷରେ ବିଧବା ମହିଳା ଜଣଙ୍କୁ ମିଳିପାରିଛି ତାଙ୍କ ପ୍ରାପ୍ୟ। ଏଠି ଆମେ କହିବାକୁ ଚାହୁଁଛୁ ଯେ ଦୀର୍ଘ 25 ବର୍ଷ ଧରି ଯେଉଁ ବିଧବା ମହିଳା ଜଣଙ୍କ ବାରମ୍ବାର ଭତ୍ତାଟିଏ ପାଇଁ ପ୍ରଶାସନିକ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରେ ନେଉରା ହୋଇ ଭତ୍ତାଟିଏ ମାଗୁଥିଲା, ସେତେବେଳେ କାହିଁକି ବିଧବା ମହିଳାଙ୍କ ଗୁହାରି ଶୁଣୁନଥିଲେ ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧିମାନେ? କାହିଁକି ଜଣେ ଭତ୍ତା ପାଇବାର ଯୋଗ୍ୟ ହୋଇକି ବି ତାଙ୍କୁ ଅଯୋଗ୍ୟ କରାଯାଇଥିଲା? କାହିଁକି ବାରମ୍ବାର ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ବି ତାଙ୍କୁ ଅଣଦେଖା କରାଯାଇଥିଲା? ଏଠି ପ୍ରଶ୍ନ ଉଠୁଛି ଯେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ଓ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ। ହେଲେ ଯଦି ଖବର ପ୍ରସାରଣ ପରେ ସରକାର ହୁଅନ୍ତୁ ଅବା ପ୍ରଶାସନିକ ଅଧିକାରୀ ଜାଗ୍ରତ ହେଉଛନ୍ତି, ତେବେ ସେମାନେ ସଜାଗ ହେଇଯିବା ଦରକାର ଯେ ଆମେ ଯେଉଁ ସମସ୍ୟା ଆଣି ଆପଣଙ୍କ ପାଖରେ ପହଞ୍ଚାଇବୁ, ସେହି ସମସ୍ୟାଟିକୁ ଗୁରୁତ୍ୱ ଦେଇ ଯଥାଶୀଘ୍ର ସମାଧାନ କରିବେ। ଆଉ ନିନ୍ଦୁକ ନ୍ୟୁଜ୍ ପ୍ରତି କୋଣ ଅନୁକୋଣରୁ ସମସ୍ୟା ଆଣି ପହଞ୍ଚାଇବ ଆପଣଙ୍କ ପାଖରେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ସିରାଗୁଡ଼ା ଗାଁର ତିଳ ରାମପ୍ରିୟାଙ୍କ ମୃତ୍ୟୁର 25 ବର୍ଷ ପରେ ମଧ୍ୟ ତାଙ୍କ ବିଧବା ସ୍ତ୍ରୀ କମଳା ରାମପ୍ରିୟାଙ୍କୁ ଭତ୍ତା ମିଳିପାରିନଥିଲା। ଏହି ଖବର ନିନ୍ଦୁକ ନ୍ୟୁଜ୍ରେ ପ୍ରକାଶିତ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଶେଷରେ କମଳାଙ୍କୁ ଦିଆଯାଇଛି ବିଧବା ଭତ୍ତା। ଉକ୍ତ ଭତ୍ତାକୁ ମାଠପଡ଼ା ସରପଞ୍ଚ ପୂର୍ଣ୍ଣିମା ବେର୍ଗିଆ ସିରାଗୁଡ଼ା ଗ୍ରାମକୁ ଯାଇ କମଳାଙ୍କ ଘରେ ଭତ୍ତା ପ୍ରଦାନ କରି ଆସିଥିବା ଜଣାପଡ଼ିଛି। ତେଣୁ ସିରାଗୁଡ଼ା ଗ୍ରାମବାସୀ ନିନ୍ଦୁକ ନ୍ୟୁଜ୍ର ବୈପାରୀଗୁଡ଼ା ବ୍ଲକ ସାମ୍ବାଦିକା ବନଲତା ଲେଙ୍କାକୁ ଧନ୍ୟବାଦ ଦେବା ସହ ନିନ୍ଦୁକ ନ୍ୟୁଜ୍କୁ ସାଧୁବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।